ମହାବଳୀ ଦାସ।
ହ୍ୟାଲୋ ଭାଇ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ, ହର ହର ମହାଦେବ। ଆଉ କେମିତି ଅଛନ୍ତି ଆପଣମାନେ, କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ତ ବହୁତ ଭଲ ଅଛି ଆପଣଙ୍କର ଭଲ ପାଇବା ଆଶୀର୍ବାଦରୁ। ଆଉ ବାବୁ ଏବେ ଶୋଇଲା, ତାପରେ ମୋର ମୁକ୍ତି। ଜାଣିଛ, ଏବେ ସେ ମାଲିସ ଫାଲିସ ହେଲା ପରେ ଗୋଟେ ଘଣ୍ଟା ଶୋଇବ। ଗୋଟେ ଘଣ୍ଟାରେ ମୁଁ ଯାହା କାମ ଥିବ ସବୁ ସାରିଦିଏ। ତ ଏବେ ସେ ଶୋଇଛି, ଚାଲ ଫଟାଫଟ ସବୁ କାମ କରିଦେବା। ଏବେ ମା ତ ରୋଷେଇ କରିବେ, ତା ମୁଁ ଟିକେ ତାଙ୍କୁ ପରିବା କଟାକଟିରେ ସାହାଯ୍ୟ କରିବି। ବାପା ଏବେ କୁଲରରେ ପାଣି। ଏଇ ଦେଖ, ମୋ ଆତ ଗଛରେ ଫୁଲ ଆସିଲାଣି, ଆତ ଫଳିବ। ହେଲେ ଖରା ପାଇଁ ସବୁ ଝଡ଼ି ଯାଉଛି। ଏଇଠି ତ ଆମ କୁନ୍ଦୁରୁ ଗଛ ପୁରା ସୁନ୍ଦର ସୁନ୍ଦର ହେଇଥିଲା, ଖରା ପାଇଁ ଝାଉଁଳିକି ପଡ଼ିଛି। ଏଇଠି ଆମର ଦେଖ ମଲ୍ଲି ଗଛ, ଟଗର ଗଛ ସବୁ ଅଛି। ହେଲେ କ'ଣ କରିବ, ଖରା ପାଇଁ ଗୋଟେ ବି ଫୁଟୁନି। ଫୁଟୁଛି ହେଲେ ଏମିତି ହେଇଯାଉଛି, ଏମିତି ଶୁଖି ଯାଉଛି। ଏଇପଟେ ବି ଅଛି ଭୃସଙ୍ଗ ଗଛ, ଏଇପଟେ ଅଛି ଗୋଟେ ବଡ଼ ଟଗର ଗଛ, ଏଇଠି ଅମୃତଭଣ୍ଡା ଗଛ ସବୁ ଅଛି। ଚାଲ, ବାପା କ'ଣ କରୁଛନ୍ତି ଦେଖିବି। ବାବୁ ଶୋଇଛି ତ କୁଲରରେ ଏବେ ପାଣି ଭରୁଛନ୍ତି। ଆଉ ଏବେ ସମସ୍ତେ ସବୁ କାମ ସାରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଉଠିଲେ ଆଉ କିଛି କାମ କରେଇଦେବନି। ତ ବାବା ଏବେ ପାଣି ଭରୁଛନ୍ତି, ମା ପାଣି ବୋହୁଛନ୍ତି ଆଉ ରୋଷେଇ କରୁଛନ୍ତି। ମୁଁ ଏବେ ଟିକେ ଯାଉଛି ପରିବା ପତ୍ର କାଟିଦେବି। ମାଆଙ୍କୁ ଟିକେ ସାହାଯ୍ୟ ନ କଲେ ସବୁ କାମ କରୁଛନ୍ତି ମା। ମୁଁ ତ ଏବେ ଉଠିଛି, ମାନେ ଉଠିଛି କ'ଣ, ସେ ତ ଏବେ ମୋତେ ଛାଡ଼ିଛି। ତ ଏବେ ମୋର ସବୁ ମୁଁ ବ୍ରସ୍ ଫ୍ରସ୍ କରିଦେଇଛି, ତାପରେ ଯାଉଛି ମାଆଙ୍କୁ ଟିକେ ସାହାଯ୍ୟ କରିବି। ମୋ ମାଉସୀ ଆଜି ପୁରା ରେଡି, ପୁରା ହିରୋଇନ ହିରୋଇନ। ମୋର ମାଉସୀ ଆଜି ହିରୋଇନ।
କହିବି, କଥା ବି କରେଇଦେମି, କଥା କରେଇଦେମି। କଥା ହେବୁ, କହିବୁ ନା ଗୋ, ତୁଇ ବି କହିବୁ ପରେ।
କାଁ?
କହିଦେବି ପରେ।
ଆଜି ହେବ ଆମର ବନ୍ଧାକୋବି ତରକାରୀ ନା ସନ୍ତୁଳା କରିବି। ତରକାରୀ ମସଲା ଜିନିଷ ବେଶୀ ଖାଇବିନି ତ। ଏଇଟା ଦେଖ ଶୁଖିଗଲାଣି, କାଲି ଅଣାହେଇଛି, କାଲି ଗୁରୁବାର ଦିନ ଅଣାହେଇଛି, ହେଲେ ଶୁଖିକି କାଠ। ତ ଏଇଟା ଆଜି ହେବ। ଚାଲ, ଉଠିଲାଣି ଦେଖ, ଆଉ କିଛି କରେଇଦେବନି। ଦେଖୁଛ କେତେ ଜୋର ସେ କାନ୍ଦୁଛି ସେ। ହେ ଭଗବାନ, କ'ଣ କରିବି? ଏଇଟା ପୁରା ଏଇଥିରୁ ଖାଲି ମଝିରୁ ବାହାରିବ, ଟିକେ ଅଳ୍ପ ଟିକେ ବାହାରିବ। ତାକୁ ଆଜି ରୋଷେଇ ନ କଲେ ଇଏ ତ କାଲି ଶୁଖିକି କାଠ ହେଇଯିବ। ଆଉ ଚାଲ ଫଟାଫଟ କାଟିକି ରୋଷେଇ କରିଦେବା। ଉଠି ତ ସାରିଲାଣି, କ'ଣ ରୋଷେଇ କରିପାରି, ମାନେ ଆଉ କ'ଣ କରିପାରିବି? ଖାଲି ବ୍ରସ୍ କରିଛି, ବ୍ରସ୍ କରିକି ଶାଗୁ ପାଣି ଟିକେ ପିଇଛି, ଆଉ ତ କିଛି କରେଇ ଦେବନି।
1000 ଟଙ୍କା କେତେ ବର୍ଷରୁ ନେଇଛି?
ଦେଖିବ ମୋ ଅବସ୍ଥା ଦେଖିବ। ଏଇଠି ପନିପରିବା କାଟୁଛି ଆଉ ବାବୁ ଆମର ଶୋଇଛି କୋଳରେ। ମୁଲ ମୁଲ ହସୁଛି, ମୁଲକି ମୁଲକି ହସ ଲୋ ବାପ, ଦେଖୁଛ? ସେଠି ଯେ ବାପାଙ୍କର କୁଲର ପାଣି ଭର୍ତ୍ତିବା ସରୁନି, କୁଲରରେ ପୁରା ଫୁଲ କି ଭର୍ତ୍ତି ଦେଇଛନ୍ତି, ଏବେ ପାଣି ପଡ଼ିଗଲା ରେ ବାବା। ଏଠି ଆମର ଭାତ ଶୁଖା ହେଇ ପଡ଼ିଛି, ମାନେ ନିଆଁ ଜଳୁନି। ମା କୁଆଡ଼େ ଗଲେ କି ଜାଣି। ମୁଁ ତ ଏଠି ବସିଛି ଆଉ ବାବୁକୁ ଧରିଛି। ତ ଆଜି ବାବୁର ନାଁ କହିବି। ରେ ରେ ରେ, ଆରେ ବାବୁରେ, ହଁ ହଉ। ବହୁତ ଜଣ ପଚାରିଥିଲେ ବାବୁର ନାଁ କ'ଣ, ନାଁ କ'ଣ। ମୁଁ ଭିଡ଼ିଓ ଆଣିବା ପାଇଁ ଚାହୁଁଥିଲି, ମାନେ ଭିଡ଼ିଓରେ କହିବି ବୋଲି, ତ ଭିଡ଼ିଓ ତ ବନେଇ ପାରୁନଥିଲି ଏହାରି ପାଇଁ, ଏଇ ଟୋକା ପାଇଁ। ହଁ, ଆଜି କହିବି ବାବୁର ନାଁଟା କ'ଣ ଦିଆହେଇଛି। ବହୁତ କଷ୍ଟରେ ଶୋଇଲା, ମୁଁ ଏବେ ଫଟାଫଟ କରିଦିଏ ବାବା, ପୁଣି ସାଙ୍ଗେ ସାଙ୍ଗେ ଉଠିଯିବ। ଆଉ ଗୋଟେ ଜିନିଷ ଦେଖିଛ, ଏଇଟା କିଏ ଖାଅ? କାହା କାହା ପଟରେ ଏଇଟା ଖାଆନ୍ତି? ସବୁଆଡ଼େ ଖାଆନ୍ତି, ଚାଇନା ମାନେ ଖାଉଛନ୍ତି। ତ ଏଇଟା ହେଲା ଆମ ଗୋଟେ କୁହନ୍ତି କଇଁ କନ୍ଦା ନା ପଦ୍ମ କନ୍ଦା କ'ଣ ଗୋଟେ କୁହନ୍ତି। ତ ଏହାକୁ ମସଲା ଦେଇ ଭାଜିଲେ ବହୁତ ଭଲ ଲାଗେ, ତରକାରୀ କଲେ ଭଲ ଲାଗେ। ତ ଏଇଟା ଆଜି ତରକାରୀଟେ ହେବ। ଦେଖୁଛ, ଶୁଖିକି ମାନେ 2 ଦିନ ଗୁରୁବାର ହାଟ ଆମର ବସେ, ଗୁରୁବାର ଦିନ ଅଣା ହେଇଛି। ହେଲେ ଏଇଟା ଦେଖ, ପୁରା ଶୁଖିକି ହେଇଗଲାଣି। ତ ଆକୁ ଆଜି ଯଦି ରୋଷେଇ ନ କରିବୁ, କାଲି ଆଉ ଇଏ ନଥିବ। ତ ଆଜି ଏଇଟା ତରକାରୀଟା ହେବ ଆଉ ଏଇଟା ସନ୍ତୁଳା ହେବ। ଚାଲରେ ବାବା, ମୁଁ ଜଲ୍ଦି ଜଲ୍ଦି ସବୁ ସାରିଦିଏ ଆଉ ସବୁ ସାରିକି ପରେ କଥା ହେଉଛି। ଭାଇ ଭଉଣୀମାନେ, ଆସ ଆଜି ଆମ୍ବ ଖାଇବା। ଆମ୍ବକୁ ଲଙ୍କା ଲୁଣ ମିଶାଇକି କାଡ଼ୁମ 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 ଖାଇବା। ଏଇଟା ହେଉଛି ପୁରା ମିଠା ଆମ୍ବ, ମାନେ କାକୁଡ଼ି ଯେମିତି ଖାଲି ପାଟିରେ କ'ଣ କହୁଛି, କାକୁଡ଼ି ଭଳି ଲାଗେ। ଏଇଟା ମିଠା ଲାଗେ, କାକୁଡ଼ି ମିଠା ଲାଗେ। କ'ଣ କୁହାଯାଏ ସେ କାକୁଡ଼ି ଆମ୍ବ ନା କ'ଣ ସେଇଟା। ତ ଦେଖ, ଏଇଠି ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଆମ୍ବ। ଆହା, କି ସୁନ୍ଦର! ତ ଚାଲ ଖାଇ। କ'ଣ ହେଇଛି ମାଲଟା? କ'ଣ ହେଇଛି?
No, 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 no.
ମାଲଟା କ'ଣ ହେଇଛି? ମାଲଟା ଜମିଯିବ ବେ। ଆସ ଭାଇ ମାନେ, ରେଡ଼ି ହେଇଗଲା। ଦେଖ, ଲଙ୍କା ଗୁଣ୍ଡକୁ ଲୁଣ। ଓ ହୋ ହୋ! ଖାଇବାକୁ ତ ବହୁତ ଭଲ, ହେଲେ ଗଲାବେଳକୁ କାହା ଗଛରୁ ଏଇଟା? ମୁଁ ଚାଲିଲି ଗାଧୋଇବାକୁ, 10ଟା ବାଜିଗଲାଣି। ଖାଲି ଶାଗୁ ପାଣି ପିଇକି ରହିଛି। ତ ଗାଧୋଇ ଦେବା ଚାଲ ଜଲ୍ଦି ଜଲ୍ଦି, ତାପରେ ଗେମ୍ଫି ଦେବା ଭାତ ଗୋଟେ ଥାଳି, ତା ପଛେ ଶୋଇପଡ଼ିବା। ଶୋଇବି କ'ଣ, ଲାଇନ୍ ତ ରହୁନି, ଆଉ ଶୋଇବି। ଉଫ୍ ଓ ଭଗବାନ! ମା ବି ତ ଶାଗ ନେଇକି ଅଛନ୍ତି। ବାବାରେ, ଏତେ ଖରାରେ ରାନ୍ଧିବେ? ହଁ, ମୁଁ ରୋଷେଇ ଘରକୁ ଯିବିନି ଲୋ ମା। ହଁ, ଚାଲ ମୁଁ ଗାଧୋଇ ଦିଏ, ଗାଧୋଇ ସାରିଲା ପରେ କଥା ହେଉଛି। ତ ଭାଇ ଭଉଣୀମାନେ, ଏବେ ମୁଁ ଦେଖ ଖାଇବା ନେଇ ଆସିଛି। କି ଗରମ ଲୋ ମା! ଖାଇଦେବି, ତାପରେ କୁଲର ପାଖରେ, କୁଲରକୁ ଜମା ଛାଡ଼ିବେନି, ଚାପୁଡ଼ିକି ଧରିଥିବି। ଏତିକି ଆଜି ଖାଇବାର ଥିଲା, ତ ଫଟାଫଟ ମୁଁ ଖାଇନିଏ। ତ ଭାଇ ଭଉଣୀମାନେ, ପୁଅର ନାଁ ଜାଣିବା ପାଇଁ ସମସ୍ତେ ଚାହୁଁଥିଲେ, ତ ଆଜି ମୁଁ କହିଦେଉଛି ପୁଅର ନାଁ କ'ଣ ଦିଆହେଇଛି। ତାର ତ ଜାତକ ନାଁ ମୋରେ ବାହାରିଲା। ଆଉ ଆରେ ମୁଁ କ'ଣ କହିବି, ମାଆଙ୍କୁ ପଚାରିବା ହେଲା, ମାନେ ମୋ ଶାଶୁଙ୍କୁ ପଚାରିବା, ସେ ବହୁତ ଭଲସେ କୁହନ୍ତି। ତ ଆସନ୍ତୁ ସେ। ଆରେ ଚୁପ୍ ବାବା। ଏବେ ମା ଆସିଗଲେ, ଏବେ କହିବେ ତାଙ୍କ ନାତିର ନାଁ କ'ଣ ଦେଇଛନ୍ତି। ବସ ବସ ଆଉ କୁହ। କୁହ, ତମ ନାତିର ନାଁ କାଣା ଦେଇଛ ଯେ?
ମହାବୀର ନାଇଁ।
ଆଉ ଗୋଟେ?
ଆଉ ଗୋଟେ କାଁ ଯେ ହର୍ଷିତ।
ହଁ।
ହର୍ଷିତ କି ଆଜିତ କହିଲ?
ହର୍ଷିତ କି ଆର୍ଜିତ ରେ?
No, no, no.
Ajit.
ଅଜିତ ନାଇଁ।
ହଁ।
ମୋ ନାତି ନା ତମେ ମନେ ନାଇଁ ପଡ଼ବା ଆଉ। ଏ ବାବା, ତୋ ନା କାଣା ରେ?
ହାର୍ଦ୍ଦିକ।
ହାର୍ଜିତ, ହାର୍ଦ୍ଦିକ।
ହାର୍ଦ୍ଦିକ, ହଁ ଗୋ, ହାର୍ଦ୍ଦିକ।
ହାର୍ଦ୍ଦିକ ଦେ ଦେ।
ହାର୍ଦ୍ଦିକ।
ହାର୍ଦ୍ଦିକ କୁମାର ଦାସ।
ଦାସ। ଆଉ ମହାବଲ।
ହାଁ?
ମହାବଲି ଦାସ। ହସୁଛି।
ମହାବଲି କାଁ ଗୋ?
ମହାବୀର, ମହାବୀର ନାଇଁ। ହଁ।
ତ ଦେଖିଲେ, ମା ଥରେ ଥରେ ଭୁଲି ଯାଉଛନ୍ତି। ତାଙ୍କୁ ଯେତେ ବାର ପଚାରିବ ନା, ସିଏ ଓଲଟା ଓଲଟା ସବୁ କହିବେ। ଆଜି ଫାଷ୍ଟ କି ତାର ଜାତକର ନାଁ ଠିକଟା କହିଲେ। ତ କେତେବେଳେ ବୀରବାହୁ, ବୀରବଳ, ମାନେ ବହୁତ କିଛି ଭିନ୍ନ ଭିନ୍ନ ନାଁ କହୁଥାନ୍ତି। ତ ଶୁଣିଲେ, ତାର ମାନେ ଯେଉଁ ଜନ୍ମ ସାର୍ଟିଫିକେଟରେ ଯେଉଁ ସେଇଥିରେ ହାର୍ଦ୍ଦିକ କୁମାର ଦାସ ଲେଖା ହେଇଛି। ହାର୍ଦ୍ଦିକ ହାର୍ଦ୍ଦିକ ବୋଲି ଡାକୁଛନ୍ତି ସମସ୍ତେ। ଆଉ ବାପା ମା ତ, ବାପା ଜାଣୁଛନ୍ତି, ହେଲେ ମା ହାର୍ଜିତ, ହାର୍ଦ୍ଦିକ, ବାର୍ଦ୍ଦିକ, ମାନେ ସବୁ କିଛି ଡାକୁଛନ୍ତି। ଆଉ କେମିତି ଲାଗିଲା ବାବୁର ନାଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ଟା ଏତିକିରେ ହିଁ ଏଣ୍ଡ କରିବି। ଆଉ କ'ଣ କହିବି? ହର ହର ମହାଦେବ। ମୋ ଭାଇ ଭଉଣୀକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ହର ହର ମହାଦେବ।